ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ଜ୍ୟୋତିର୍ବିଦ ଅକ୍ଷୟ ଭୂଷଣ ଆଚାର୍ଯ୍ୟ, ଗ୍ରାମ ନଈରୀ, ଜିଲ୍ଲା ଖୋର୍ଦ୍ଧା। ସ୍ମରଣ ଶକ୍ତିରେ ହ୍ରାସ ପାଉଛି, ବିଦ୍ୟାରେ ସ୍ଥିର ଭାବନା ରହୁନି, ବିଦ୍ୟା କ୍ଷେତ୍ରରେ ବାର ବାର ଅସଫଳ ପ୍ରାପ୍ତି ହେଉଛନ୍ତି, ତାହେଲେ କରନ୍ତୁ ଏହି ଉପଚାର। ମାସର ଯେକୌଣସି ଶୁକ୍ଳପକ୍ଷରେ ପୁଷ୍ୟାଯୁକ୍ତ ଗୁରୁବାର ଦିନ, ପୁଷ୍ୟା ନକ୍ଷତ୍ରଯୁକ୍ତ ହୋଇଥିବା ଦରକାର ଗୁରୁବାର ଦିନ, ନଚେତ୍ ପୂର୍ଣ୍ଣିମା ତିଥିରେ ଆପଣ କ'ଣ କରିବେ ନା ସ୍ନାନାଦି ଶୌଚ ସାରି ମହାନୀଳ ସରସ୍ୱତୀଙ୍କର ମନ୍ତ୍ର ଜପ କରନ୍ତୁ। ମନ୍ତ୍ର ହେଲା ଓମ୍ ଐମ୍ ହ୍ରୀମ୍ କ୍ରୀମ୍ ହୁମ୍ ମହାନୀଳ ସରସ୍ୱତୀ ନମଃ। ଆଉ ଥରେ କହି ରଖୁଛି, ଓମ୍ ଐମ୍ ହ୍ରୀମ୍ କ୍ରୀଂ ହୁମ୍ ମହାନୀଳ ସରସ୍ୱତୀ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟହ 108 ଥର ଜପ କଲେ ନିହାତି ଭାବରେ ଆପଣଙ୍କର ଜ୍ଞାନର ଶକ୍ତି ବଢ଼ିବ, ବିଦ୍ୟା କ୍ଷେତ୍ରରେ ମନ ଲାଗିବ, ଆପଣଙ୍କର ଉନ୍ନତି ହେବ। ଜୟ ଜଗନ୍ନାଥ, ନମସ୍କାର।